ପର ଲୋକଙ୍କ ଆଡ଼େ ଏତେ ଧ୍ୟାନ ଦିଅନି ବୋଲି ମୁଁ ତମକୁ କେତେ ଥର କହିଲିଣି। ଟିକେ ନିଜ ଲୋକ ଆଡ଼କୁ ବି ନଜର ଦିଅ।
ମୁଁ ତ ଦିନ ରାତି ସଞ୍ଜ ସକାଳେ କେବଳ ତମରି କଥା ଚିନ୍ତା କରୁଛି ଭୈରବୀ।
ବିଗୁଲ ବାଜିଗଲା, ହେ ପ୍ରଭୁ ଯୁଦ୍ଧ ନ ହଉ। ଇଏ ଆଚ୍ଛା ଭୈରବୀ, ଏ ବର୍ଷ ଏଲି ଆମର ରଜରେ କ'ଣ କରିବ?
ସେଇଟା ହିଁ ତ ସବୁଠୁ ବଡ଼ କଥା। ଏଲି ନିଜେ କହୁଛି ଏ ବର୍ଷ ରଜ ସେ ଜମା ପାଳନ କରିବନି।
କାହିଁକି?
କାହିଁକି ମାନେ, ଭକ୍ତି ଭାଉଜଙ୍କୁ ମୁଁ କେତେ ଭଲ ପାଏ ତୁ କଣ ସେ କଥା ଜାଣିନୁ? ଭକ୍ତି ଭାଉଜ ଖାଲି ମୋ ଭାଉଜ ନୁହନ୍ତି, ମୋ ବେଷ୍ଟ ଫ୍ରେଣ୍ଡ ବି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବି ଖୋଜ ଖବର ନାହିଁ, ଆଉ ତୁ କହୁଛୁ ମୁଁ ରଜ ସେଲିବ୍ରେଟ କରିବି, ଏନ୍ଜୟ କରିବି। ହଁ ଭାଇ, କେମିତି? ଭକ୍ତି ଭାଉଜଙ୍କ ବିନା ସବୁ ଖୁସି, ସବୁ ସେଲିବ୍ରେସନ ଫିକା। ଯେପର୍ଯ୍ୟନ୍ତ ଭକ୍ତି ଭାଉଜ ଏ ଘରକୁ ଫେରି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଘରେ କୌଣସି ସେଲିବ୍ରେସନ ହବା ଉଚିତ ନୁହଁ। ଭାଇ, ତୋର ମନେ ଅଛି ନା? ମନେ ଅଛି ନା ତୋର? ଲାଷ୍ଟ ଇୟର ରଜରେ ଆମେ କେତେ ଏନ୍ଜୟ କରିଥିଲେ, କେତେ ଖୁସି ମନେଇଥିଲେ। ସେତେବେଳେ ତ ସେ ମୋ ଭାଉଜ ବି ହେଇନଥିଲେ, ତଥାପି ଆମେ କେତେ ଏନ୍ଜୟ କରିଥିଲେ। ସବୁ ବର୍ଷ ମୁଁ ଏକା ଥାଏ, ହେଲେ ଏ ବର୍ଷ ତମେ ମାନେ ମୋ ସାଙ୍ଗରେ ଅଛ।
ଏଲି, ଖାଲି ତମେ ନୁହେଁ, ଏମିତି ମଜା ରଜରେ ଆମେ କେବେ ବି କରିନଥିଲୁ।
ଆଉ ଭାଇ, ଯେପର୍ଯ୍ୟନ୍ତ ଭକ୍ତି ଭାଉଜ ଏ ଘରକୁ ଫେରି ନାହାନ୍ତି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଏ ରଜ ମୋ ପାଇଁ ସବୁଦିନ ଭଳି ଗୋଟେ ଦିନ ଭଳି। ଭକ୍ତି ଭାଉଜ, ପ୍ଲିଜ ତମେ ଫେରି ଆସ। ଭକ୍ତି ଭାଉଜ, ପ୍ଲିଜ ତମେ ଫେରି ଆସ।
ଏଲି, ଏଲି, କାନ୍ଦନି, କାନ୍ଦନି ଏଲି, କୁଲ ଡାଉନ୍। ତ ଭକ୍ତି ଭାଉଜ ଫେରିବେ, ନିଶ୍ଚୟ ଫେରିବେ। ସେ ଘରକୁ ଛାଡ଼ି କେବେ ବି ବେଶୀ ଦିନ କୋଉଠି ବି ରହିପାରିବେନି। ଆମ ସ୍ନେହ ଆଉ ଭଲ ପାଇବା ଦିନେ ପୁଣି ଥରେ ତାଙ୍କୁ ଏ ଘରକୁ ଟାଣି ଆଣିବ। ଦେଖୁଛ ତ ଭକ୍ତି, ତମେ ନାହ ବୋଲି ଏ ଘରେ କ'ଣ ସବୁ ହଉଛି। ତମକୁ ଏ ଘର ଝୁରୁଛି ଭକ୍ତି। ଏତେ ବଡ଼ ରଜ ଉତ୍ସବକୁ ବି କେହି ସେଲିବ୍ରେଟ୍ କରିବା ପାଇଁ ଚାହୁଁନାହାନ୍ତି। ତମେ କୋଉଠି ଭକ୍ତି, କୋଉଠି ତମେ?
ମୁଁ ଭଲ କି ଜାଣିଛି ଏ ବର୍ଷ ଏଲି କେବେ ବି ରଜ ପାଳନ କରିବେନି। ଘରର ସମସ୍ତେ ମନ ଦୁଃଖରେ ଥିବେ, ଆଉ ଏସବୁ ଖାଲି ମୋରି ପାଇଁ। ସମସ୍ତେ ମୋ ପାଇଁ ଆଉ କେତେ କଷ୍ଟ ପାଇବେ, କେତେ ହଇରାଣ ହେବେ।
ନା, ବହୁତ ହେଲା। ଏବେ ସମୟ ଆସିସାରିଛି, ମୁଁ ସମସ୍ତଙ୍କୁ ସବୁ ସତ କହିଦେବି। ଯାହା ହବ ଦେଖାଯିବ। ମୋ ପ୍ରକୃତ ରୂପକୁ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ନେଇ ଆସିବାକୁ ହବ।
ମୁଁ ଜାଣିନି ତମେ କୋଉଠି ଅଛ, କେମିତି ଅବସ୍ଥାରେ ଅଛ, କିନ୍ତୁ ମୁଁ ଆଉ ଚୁପ୍ ହେଇକି ରହିପାରୁନି ଭକ୍ତି। କିଛି ବି ହେଇଯାଉ, ତମକୁ ଏ ଘରକୁ ଫେରି ଆଣିବି ମୁଁ। ତମେ ପୁଣି ଥରେ ମୋ ପାଖକୁ ଫେରି ଆସିବ ଭକ୍ତି। ବହୁତ ହେଇଗଲା, ବହୁତ ହେଇଗଲା ତମର ଏ ଲୁଚକାଳି ଖେଳ। ଯଦି ଏଥର ତମେ ନିଜେ ମୋ ସାମ୍ନାକୁ ନ ଆସିବ, ଦେନ୍ କାଲିଠୁ ମୁଁ ତମକୁ ଖୋଜିବା ପାଇଁ ଦିନ ରାତି ଏକ କରିଦେବି ଭକ୍ତି। ତମ ପାଇଁ ମୁଁ ନିଜକୁ ଭୁଲିଯିବି, ଏ ଦୁନିଆକୁ ଭୁଲିଯିବି, କିନ୍ତୁ ମୁଁ ତମକୁ ଖୋଜିକି ରହିବି।
ଆଦି ଭାଇ,
କ'ଣ ହେଲା?
ଆଦି ଭାଇ, ସେ ମାନେ ମୁଁ କ'ଣ କହୁଥିଲି କି
ଆରେ ତୁ ଏତେ ଡରୁଛୁ କ'ଣ ପାଇଁ? ଯାହା କହିବା ପାଇଁ ଚାହୁଁଛୁ ଖୋଲିକି କହ।
ଆଦି ଭାଇ, ମୋତେ କାହିଁ ଲାଗୁଛି ସାବିତ୍ରୀ ନିର୍ଦ୍ଦୋଷ।
ଓକେ, ତତେ ଏବେ ଲାଗୁଛି? କାଇଁ ସେତେବେଳେ ତ ଲାଗୁନଥିଲା ଯେତେବେଳେ ଆମେ ସମସ୍ତେ କହୁଥିଲୁ। ଓକେ, ତୁ ସେତେବେଳେ ମାୟାଙ୍କୁ ସପୋର୍ଟ କରୁଥିଲୁ, ରାଇଟ୍?
ମୋର ଭୁଲ ହେଇଯାଇଛି ଆଦି ଭାଇ। ସେତେବେଳେ ମୋର କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ହେଲେ
ବାସ୍ ବାସ୍ ରାଜୁ, ଆଉ କିଛି କହିବା ଦରକାର ନାହିଁ କି ଭାବିକି ବି କିଛି ଲାଭ ନାହିଁ। ଓକେ, ସାବିତ୍ରୀ ଚୋରି କରିନାହାନ୍ତି, ସେ ନିର୍ଦ୍ଦୋଷ ଅଛନ୍ତି, ଏ କଥା ମୁଁ ଜାଣିଛି। ଆଣ୍ଡ ସେଇଥିପାଇଁ ମୁଁ ତାଙ୍କର ବେଲ୍ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ଆଡ଼ଭୋକେଟ୍ ସାଙ୍ଗରେ କଥା ବି ହେଇସାରିଛି ମୁଁ।
ଆଦି ଭାଇ, ତମେ ଠିକ୍ ଚିନ୍ତା କରୁଛ। କାଲି ସକାଳୁ ଆଉ କିଛି କାମ କର କି ନ କର, ତମେ ଆଗ ସାବିତ୍ରୀଙ୍କୁ ଆଣିବା ପାଇଁ ଯିବ।
ରାଜୁ, ପ୍ରଥମ କାମ କିଛି ଅଲଗା ଅଛି।
ଅଲଗା? କ'ଣ ଅଲଗା?
ଭକ୍ତିଙ୍କର ସ୍କେଚ୍ ଆଣ୍ଡ ମୁଁ ୟାର ଆଟଲିଷ୍ଟ 1000 କପି କରିବି ଆଣ୍ଡ ସହରର କାନ୍ଥ ବାଡ଼ରେ ଲଗେଇବି। ଭକ୍ତିଙ୍କୁ ଖୋଜି ପାଇବା ପାଇଁ ଏଇଟା ହିଁ ଗୋଟେ ଇଜି ଉପାୟ। ଭକ୍ତିଙ୍କର କିଛି ପୋଷ୍ଟର କରିବି ଆଣ୍ଡ କିଛି ପୁରସ୍କାର ଆନାଉନ୍ସ କରିବି। ଯିଏ ବି ଭକ୍ତିଙ୍କୁ ଖୋଜି ପାଇବେ ତାଙ୍କୁ ପୁରସ୍କାର ମିଳିବ। ଗୁଡ୍ ଆଇଡ଼ିଆ ନା?
ଆଦି ଭାଇ, ଏଇଟା କ'ଣ ଠିକ୍ ହେବ? ମୋ କହିବା କଥା, ଯାହା ହେଲେ ବି ସେ ସିଂଦେବ ପରିବାରର ବୋହୂ ନା, ଏମିତି କରିବାଟା।
ମୋ ପାଇଁ ଭକ୍ତିଙ୍କ ମିଳିବା ବେଶୀ ଇମ୍ପୋର୍ଟାଣ୍ଟ। କେମିତି ଖୋଜିକି ପାଇବି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଣ୍ଡ ସେଇଥିପାଇଁ ଘରର ସମ୍ମାନ କ'ଣ ହବ, କିଏ କ'ଣ ଭାବିବ, କିଏ ହସିବ, କିଏ କ୍ରିଟିସାଇଜ କରିବ, that is not important for me. ଯାହା ବି ହେଇଯାଉ, ମୁଁ ଭକ୍ତିଙ୍କୁ ଖୋଜି ପାଇବା ପାଇଁ ଚାହେଁ। ବୁଝିପାରିଲୁ ତୁ?
ଆଦି ଭାଇ, ତମେ ଶାନ୍ତ ହୁଅ। ଦେଖ, ମୁଁ ତମ ମନର ପରିସ୍ଥିତି ବୁଝିପାରୁଛି, ହେଲେ ତମେ ଆଉ ରାଗନି।
ମାସେ ପରେ ହେଇଗଲାଣି, ଭକ୍ତି ଏ ଘରେ ନାହାନ୍ତି। ଆମେ ସବୁ କିଛି ବି କରୁନୁ, ଚୁପ୍ ହେଇକି ଅଛୁ। We are doing nothing. ମତେ ଏମିତି ଲାଗୁଛି ଯେମିତି ଏ ଘରେ ଭକ୍ତିଙ୍କର ଆବଶ୍ୟକତା ହିଁ ନାହିଁ। କାହାର ଆବଶ୍ୟକତା ଥାଉ କି ନଥାଉ, ମୋର ଆବଶ୍ୟକତା ଅଛି। ମତେ ଭକ୍ତି ଦରକାର, ଆଉ ମୁଁ କାହା କଥା ବି ଶୁଣିବି।
ଭାଇ, ଭାଇ, ରିଲାକ୍ସ, କୁଲ ଡାଉନ୍।
ଯେବେ ଯାଏ ଭକ୍ତି ମିଳିନାହାନ୍ତି ମୁଁ କେମିତି ରିଲାକ୍ସ ହେଇପାରିବି ଅଭି? ହାଉ? ନୋ, ଯେ ପର୍ଯ୍ୟନ୍ତ ଭକ୍ତି ମିଳିନାହାନ୍ତି ମୁଁ ରିଲାକ୍ସ ହେଇପାରିବିନି ଅଭି। ମୁଁ ରିଲାକ୍ସ ହେଇପାରିବିନି, ହେଇପାରିବିନି, ମୁଁ ରିଲାକ୍ସ ହେଇପାରିବିନି, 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 ରିଲାକ୍ସ ହେଇପାରିବିନି। ଭକ୍ତି, ତମେ କୁଆଡ଼େ ଚାଲିଗଲ? ତମ ଆଦିକୁ ଛାଡ଼ି କେମିତି ଚାଲିଗଲ ତମେ? ପ୍ଲିଜ ଭକ୍ତି, ଫେରି ଆସ। କମ୍ ବ୍ୟାକ୍ ଭକ୍ତି।
ଭାଇ, ଭାଉଜ ନିଶ୍ଚୟ ଫେରିବେ। ତୋ ଇଚ୍ଛା ଶକ୍ତି ଯଦି ଏତେ ଷ୍ଟ୍ରଙ୍ଗ ଅଛି, ତାହେଲେ ଭାଉଜ ନିଶ୍ଚୟ ଫେରିବେ।
ହଁ ଭାଇ, ଏଲି ଏକଦମ ଠିକ କଥା କହୁଛନ୍ତି। ଦୃଢ଼ ବିଶ୍ୱାସ ବେଳେବେଳେ ଚମତ୍କାର କରି ଦେଖାଏ।
ଦେଖିବ ଆଦି ଭାଇ, ଏଥର ବି ଚମତ୍କାର ହବ, ଆଉ ଭାଉଜ ନିଶ୍ଚୟ ଫେରିବେ।
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ମାମା।
ସକାଳୁ ସକାଳୁ ତୁ ଏମିତି କୁଆଡ଼େ ବାହାରକୁ ବାହାରୁଛୁ ନା କ'ଣ?
ହଁ, ଟିକେ ବାହାରକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ମାମା।
ଇମ୍ପୋର୍ଟାଣ୍ଟ କାମ କ'ଣ?
ସେ କଥା ମୁଁ ତମକୁ ପରେ କହିବି।
ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଯେ ତୁ ମତେ ଲୁଚଉଛୁ? ବେଟା, ଆଜି ପର୍ଯ୍ୟନ୍ତ ତ ସବୁ ଇମ୍ପୋର୍ଟାଣ୍ଟ କାମ ତୁ ମୋ ସହିତ ଡିସ୍କସନ୍ କରିଛୁ, ତାହେଲେ ଇଏ ପୁଣି କି ଇମ୍ପୋର୍ଟାଣ୍ଟ କାମ?
ରିଲାକ୍ସ ରିଲାକ୍ସ ମାମା, କହିଲି ନା ପରେ କହିବି।
ନୋ ବେଟା, ସେ ପର୍ଯ୍ୟନ୍ତ ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି। You know very well, ମୁଁ ମୋ ରୁମ୍ ଭିତରେ ଛଟପଟ ହେବି। ସୋ ପ୍ଲିଜ୍ ବେଟା, କହନା କ'ଣ ଇମ୍ପୋର୍ଟାଣ୍ଟ କାମ, ପ୍ଲିଜ୍।
କହିଦେବି,
ହଁ ବେଟା, କହନା।
ବଟ୍ କହିଦେଲେ ଆମ୍ ସିଓର ତମକୁ ବହୁତ ବଡ଼ ଝଟକା ଲାଗିବ। ସେଇ ଝଟକାକୁ ତମେ ସମ୍ଭାଳି ପାରିବ ତ?
ବେଟା, ତୁ ଆଜି ପର୍ଯ୍ୟନ୍ତ ତୋ ମାମାକୁ ଚିହ୍ନି ପାରିଲୁନି ଯେ ସବୁବେଳେ ସବୁ କାମରେ ଅନ୍ୟମାନଙ୍କୁ ଝଟକା ଦିଏ, ସିଏ ପୁଣି ଝଟକା ସମ୍ଭାଳି ପାରିବନି? ତୁ କହିକି ତ ଦେଖ।
ପକ୍କା କହିବି? ଦେନ୍ ଶୁଣ, ମୁଁ ସାବିତ୍ରୀକୁ ବେଲରେ ଆଣିବାକୁ ଯାଉଛି।
What?
ଲାଗିଲା ନା ଝଟକା? ମୁଁ କହିଥିଲି ମାମା, ହେଲେ ତମେ ମୋ କଥା ଶୁଣିଲନି।
ତୋ ମୁଣ୍ଡ କାମ କରୁନି କି? ତୁ କ'ଣ ପାଇଁ ଏ କଥା କରିବାକୁ ବାହାରୁଛୁ? ଆରେ ତୁ ପରା ନିଜେ ତାକୁ, ଆରେ ତୁ ପରା ନିଜେ ତାକୁ ଫସେଇକି ପଠେଇଲୁ ହାଜତକୁ, ପୁଣି ଏବେ ତୁ ତାକୁ ବେଲ୍ ଆଣିବାକୁ ବାହାରୁଛୁ, ହ୍ୱାଇ?
ମୋର ରାଜୁଙ୍କ ଉପରେ ଭରସା ନାହିଁ ମାମା। କାଲି ରାତି ସାରା ସେମ୍ ଟପିକ୍ ନେଇକି ସେ ବହୁତ ଡିଷ୍ଟର୍ବ ଥିଲେ। ମୋତେ ତ ଡର ଲାଗୁଛି ସେ କେତେବେଳେ ବି ଏ ବିଷୟରେ ଆଦିଙ୍କ ସାମ୍ନାରେ ସବୁ କହିଦେଇପାରନ୍ତି। ସୋ ରାଜୁ ଆଉ ଘର ଲୋକଙ୍କ ସାମ୍ନାରେ ମୋର ଇମେଜକୁ ଆଉ ଟିକେ ବେଟର କରିବା ପାଇଁ ମୁଁ ଏକ ଟ୍ରିକ୍ ଆପ୍ଲାଏ କରିଛି ମାମା।
ତାମାନେ ଭୈରବୀର କାମବାଲି ଏବେ ପୁଣି ଥରେ ଘରକୁ ଫେରିବ?
ୟେସ୍ ସାର୍, ମୁଁ ନିଜେ ସେ କେସ୍ ଇନଭେଷ୍ଟିଗେସନ୍ କରୁଛି। Right sir.
Excuse me inspector.
No sir, ସେ କେସ୍ରେ ଦୁଇ ଜଣ ସାକ୍ଷୀ ଅଛନ୍ତି, ମୁଁ ସେମାନଙ୍କର ବୟାନ ରେକର୍ଡ଼ କରିଛି। Yes sir. Sir, ଜଣେ ଫେରାର ଅଛି ସାର୍। ସାର୍, ମୁଁ ତାକୁ ଟ୍ରେସ୍ କରିସାରିଲିଣି ସାର୍, କାଲି ସୁଦ୍ଧା ଆରେଷ୍ଟ ହେଇଯିବ sir.
What the hell yaar.
Okay sir, right sir. ହଁ ସାର୍।
Excuse me.
କ'ଣ ହେଲା?
ଆକ୍ଚୁଆଲି ସାବିତ୍ରୀକୁ ରେଡି କରନ୍ତୁ, ମୁଁ ତାକୁ ନେବାକୁ ଆସିଛି। ମୋ ପାଖେ ତାର ବେଲ୍ ପେପର ବି ଅଛି।
ସାବିତ୍ରୀ, ସେ ଯେ ଚୋରି କେସ୍ରେ ଆସିଥିଲା?
ହଁ, ସିଏ।
ସେ ତ ଯାଇସାରିଲାଣି।
ଏଇଟା କେମିତି ସମ୍ଭବ? ଯାଇସାରିଲେଣି ମାନେ କେମିତି ଗଲା ସେ? ଆପଣ ତାକୁ ଛାଡ଼ିଲେ କେମିତି?
ଆରେ ଛାଡ଼ିଦେଲୁ ମାନେ କ'ଣ? ତାକୁ ଜଣେ ବେଲ୍ରେ ନେଲେ।
ବେଲ୍ରେ? କିଏ ବେଲ୍ରେ ନେଲେ?
ମୁଁ ସେସବୁ କଥା କିଛି କହିପାରିବିନି। ଏବେ କିଛି ସମୟ ପୂର୍ବରୁ ଗୋଟେ ଲୋକ ଆସି ତାକୁ ବେଲ୍ରେ ନେଇଗଲେ। ସେ ବେଶୀ ଦୂର ଯାଇନଥିବେ।
ଇନ୍ସପେକ୍ଟର, ସାବିତ୍ରୀକୁ କିଏ ବେଲ୍ରେ ନେଇଗଲେ? ମତେ ତା ଡିଟେଲ୍ସ ଦରକାର।
ନୋ ସାର୍, ମୁଁ ସେ ଫାଇଲ୍ ଚେକ୍ କରୁଛି, ଆଜି ଇଭିନିଂ ସୁଦ୍ଧା ଆପଣଙ୍କୁ ମୁଁ ଡିଟେଲ୍ ଜଣେଇଦେବି। ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ, ସାବିତ୍ରୀଙ୍କ ବେଲ୍ ତ।
ପଳେଇଲା? କିଏ ୟାକୁ ବେଲେ ନେଇଗଲା? ସେ ଲେଡି ପୋଲିସ କହିବା ଅନୁସାରେ ଏ ସାବିତ୍ରୀ ଏଇଠି କୋଉଠି ଥିବା ଦରକାର, ହେଲେ ଇଏ ଗଲା କୁଆଡ଼େ? ଶିଟ୍, ମୋ ପାଖରେ ସାବିତ୍ରୀର କିଛି ଫଟୋ ବି ତ ନାହିଁ। ଆଟଲିଷ୍ଟ ଏଇ ଫଟୋ ଥିଲେ ମୁଁ ଲୋକମାନଙ୍କୁ ଦେଖେଇକି ପଚାରି ତ ପାରିଥାନ୍ତି। ମୁଁ ବୁଝିପାରୁନି ତାକୁ ବେଲରେ କିଏ ନେଲା। ନୋ ନୋ, ଆଦି ତା ଭଳିଆ ଗୋଟେ ଚାକରାଣୀକୁ ବେଲରେ କାହିଁକି ନେବେ? ଆଉ ଯଦି ଆଦି ତାକୁ ବେଲରେ ନେଇଥିବେ ତାହେଲେ କ'ଣ ସେ ପୁଣି ତାକୁ ନେଇକି ଘରକୁ ଯିବେ?